ଫେରିବା ପରେ କ'ଣ ହୁଏ ମହାକାଶଚାରୀଙ୍କ ସହ? କାହିଁକି ଭୂମିରେ ଚାଲିପାରନ୍ତିନି ମହାକାଶଚାରୀ? କଥା କହିବାରେ ବି ହୋଇଥାଏ ଅସୁବିଧା। ନିକଟରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଆକ୍ସିଅମ୍ 4 ମିଶନର କ୍ୟାପ୍ଟେନ୍ ଭାବେ ସ୍ପେସ୍କୁ ଯାଇ ଇତିହାସ ରଚିଥିବା ସମସ୍ତେ ଜାଣନ୍ତି। ତେବେ ମହାକାଶରୁ ପୃଥିବୀକୁ ଫେରିବା ପରେ ମହାକାଶଚାରୀମାନଙ୍କୁ ସାହାଯ୍ୟ ସହିତ ମହାକାଶ ଯାନରୁ ବାହାର କରାଯାଉଥିବାର ଦୃଶ୍ୟ ଆପଣ ନିଶ୍ଚୟ ଦେଖିଥିବେ। ଏହା ସହ ସେମାନଙ୍କୁ ଚାଲିବା, ଠିଆ ହେବା, ଏପରିକି କଥାବାର୍ତ୍ତା ହେବାରେ ମଧ୍ୟ ଅସୁବିଧା ହେଉଥିବାର ଦେଖାଯାଏ। ଏହି ସମସ୍ୟା ସେହି ମହାକାଶଚାରୀଙ୍କ କ୍ଷେତ୍ରରେ ଅଧିକ ଗମ୍ଭୀର ହୁଏ, ଯେଉଁମାନେ ଦୀର୍ଘ ସମୟ ଧରି ମହାକାଶରେ ରହିଥାନ୍ତି। କିନ୍ତୁ ଏହାର କାରଣ କ'ଣ ଜାଣନ୍ତି କି? ମହାକାଶକୁ ଯିବା ସମୟରେ ସମସ୍ତେ ସୁସ୍ଥ ଥାଆନ୍ତି, ମାତ୍ର ସେଠାରୁ ଫେରିବା ପରେ ସେମାନେ କାହିଁକି ନିଜେ ଠିଆ ହୋଇପାରନ୍ତି ନାହିଁ? ମହାକାଶ କିମ୍ବା ମହାକାଶ ଷ୍ଟେସନରେ ମାଧ୍ୟାକର୍ଷଣ ଶକ୍ତି ପ୍ରାୟ ଶୂନ୍ୟ ଥାଏ। ଏହି ମାଇକ୍ରୋଗ୍ରାଭିଟି ଯୋଗୁଁ ମହାକାଶଚାରୀଙ୍କ ଶରୀରରେ ଅନେକ ପରିବର୍ତ୍ତନ ଘଟିଥାଏ। ପୃଥିବୀରେ ମାଧ୍ୟାକର୍ଷଣ ଥିବାରୁ ସମସ୍ତ କାର୍ଯ୍ୟ ହୋଇପାରୁଛି, ଯେପରିକି ଚାଲିବା, ଉଠିବା କିମ୍ବା ଓଜନ ଉଠାଇବା ଇତ୍ୟାଦି। ଏହା ଆମ ମାଂସପେଶୀ ଓ ହାଡ଼କୁ ମଜବୁତ ରଖିଥାଏ। କିନ୍ତୁ ମହାକାଶରେ ଗୁରୁତ୍ୱାକର୍ଷଣ ନଥିବାରୁ ମାଂସପେଶୀ ଓ ହାଡ଼ ଦୁର୍ବଳ ହୋଇଯାଏ। ହାଡ଼ରୁ କ୍ୟାଲସିୟମ କ୍ଷୟ ହେବା ଯୋଗୁଁ ସେଗୁଡ଼ିକ ପତଳା ଓ ଦୁର୍ବଳ ହୋଇଯାଏ। ମୁଣ୍ଡ ଘୁରାଇବା, ବାନ୍ତି ଅନୁଭବ ହେବା କିମ୍ବା ଠିକ୍ ଭାବେ ଚାଲି ନପାରିବା ଭଳି ସାଧାରଣ ସମସ୍ୟା ଦେଖାଯାଇଥାଏ। ଫଳରେ ପୃଥିବୀକୁ ଫେରିବା ପରେ ମହାକାଶଚାରୀମାନେ ନିଜ ଶରୀରର ଓଜନ ସମ୍ଭାଳି ପାରନ୍ତି ନାହିଁ। ରକ୍ତ ସଞ୍ଚାଳନ ଓ ହୃଦୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। ରକ୍ତ ଓ ଅନ୍ୟାନ୍ୟ ତରଳ ପଦାର୍ଥ ଶରୀରର ଉପର ଭାଗ ଅର୍ଥାତ୍ ମୁଣ୍ଡ ଓ ଛାତି ଆଡ଼କୁ ଚାଲିଯାଏ। ଏହା ଯୋଗୁଁ ମୁହଁ ଫୁଲିଯାଏ ଓ ଗୋଡ଼ରେ ରକ୍ତ କମିଯାଏ। ପୃଥିବୀକୁ ଫେରିବା ପରେ ମାଧ୍ୟାକର୍ଷଣ ଯୋଗୁଁ ଶରୀର ପୁନର୍ବାର ସନ୍ତୁଳନ ଶିଖେ, କିନ୍ତୁ ଏହା ତୁରନ୍ତ ହୋଇନଥାଏ। ମହାକାଶରୁ ଫେରିବା ପରେ ମହାକାଶଚାରୀମାନଙ୍କୁ ଚାଲିବା, ଠିଆ ହେବା, କଥାବାର୍ତ୍ତା କରିବା ଏବଂ ଏପରିକି ଚିନ୍ତା କରିବାରେ ମଧ୍ୟ ଅସୁବିଧା ହୋଇପାରେ। ତେଣୁ ସେମାନଙ୍କୁ ଧୀରେ ଧୀରେ ପୁନର୍ବାସ ଓ ଫିଜିଓଥେରାପି ମାଧ୍ୟମରେ ସାମାନ୍ୟ ଅବସ୍ଥାକୁ ଫେରାଯାଏ। ଏହି ପ୍ରକ୍ରିୟା କେତେକ ସପ୍ତାହରୁ ମାସ ପର୍ଯ୍ୟନ୍ତ ଲାଗିପାରେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।